ପଞ୍ଚାୟତ ସମିତି ପାଟଣାଗଡ଼ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ରଖାଯାଇଥିଲା, ଯେଉଁଠି ଆପଣମାନେ ଦେଖିପାରୁଥିବେ ବହୁତ ଜନଗହଳି ହେଇଥିଲା। ଆମର ଡିଫରେଣ୍ଟଲି ଏବଲ୍ ପର୍ସନ୍ ଯେଉଁ ମା, ମାଉସୀ, ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଶାସନ ତରଫରୁ ଆମର ବିଭିନ୍ନ ଷ୍ଟଲ୍ ହେଇଥିଲା। ତାଙ୍କର ରେଜିଷ୍ଟ୍ରେସନ୍ କରାଯାଇକି ଡକ୍ୟୁମେଣ୍ଟ ସବୁ ରଖାହେଇଛି। ଯେହେତୁ ଏ ବର୍ଷ ଆସେସମେଣ୍ଟ ପାଇଁ ଯେହେତୁ ଡିଷ୍ଟର୍ବ ହୁଏ ମେଡ଼ିକାଲ ଷ୍ଟାଫ୍ ପାଇଁ, ସେମାନେ ପ୍ରପରଲି ଆସେସମେଣ୍ଟ କରିପାରନ୍ତି ନାହିଁ ବୋଲିକି ଏ ବର୍ଷ ତାଙ୍କୁ ଡକା ହେଇନି, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ। ତ ତାଙ୍କର ଯେତେ ବି ଡକ୍ୟୁମେଣ୍ଟ କଲେକ୍ସନ୍ ହେଇଛି, ତାକୁ ଆମେ ପଠାଇବୁ ଏବଂ ସେ ଯେଉଁ ଡକ୍ୟୁମେଣ୍ଟେସନ୍ ସେମାନେ ରିଡ୍ କରିବେ। ତାପରେ ଏନକ୍ୱାରି କରିଲା ପରେ ଆମର ଯେଉଁମାନଙ୍କର ପ୍ରୋସେସିଂ ହେବ, ସେମାନଙ୍କୁ ପୁଣି ବଲାଙ୍ଗୀର CDM ଅଫିସରେ ତାଙ୍କର ମେଡ଼ିକାଲ ଚେକଅପ୍ ହେବ। ତାପରେ ପ୍ରପର୍ ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ପାଇପାରିବେ। ତାପରେ ତାଙ୍କର ଯେଉଁ ସରକାରୀ ସୁବିଧା ଯାହା ଅଛି, ଆମର ଭତ୍ତା ହେଇଥାଉ କି ବିଭିନ୍ନ ସରଞ୍ଜାମ ଏମିତି ହେଇଥାଉ କି ଆମର ଷ୍ଟୁଡେଣ୍ଟ ଯେଉଁମାନେ ଅଛି ତାଙ୍କ ପଢ଼ିବା ପାଇଁ ସୁଯୋଗ ହେଇଥାଉ କି ମ୍ୟାରେଜ୍ ଇନସେଣ୍ଟିଭ୍ ସବୁ ଯେଉଁ ସବୁ ରହିଛି, ସବୁ ବି ଆମର ଏଇ ଯେଉଁ ଡିଫରେଣ୍ଟଲି ଏବଲ୍ ପର୍ସନ୍ ମାନେ ପାଇପାରିବେ।
ଆଜି ଆମର ପାଟଣାଗଡ଼ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2025 ହେଇଥିଲା। ଏଇଥିରେ ଆମର ପାଟଣାଗଡ଼ ବ୍ଲକର ଯେତେ ଅନ୍ଧ, ମୂକ, ବଧିର, ମାନସିକ ବିକଲାଙ୍ଗ, ଶାରୀରିକ ବିକଲାଙ୍ଗ, ଏସବୁ ଭିନ୍ନକ୍ଷମ ପୁରୁଷ ମହିଳା ଆସିଥିଲେ ଏବଂ ଆମର କେନ୍ଦ୍ର ସରକାରର Ministry of Social Justice and ଏମ୍ପାୱାରମେଣ୍ଟରେ ଏମାନେ ସବୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା PWD ଆସୁଛନ୍। ବର୍ତ୍ତମାନ ଭାରତ ସରକାର ଏମାନଙ୍କୁ ମାନସିକ ବିକଲାଙ୍ଗ କିମ୍ବା ଶାରୀରିକ ଭିନ୍ନକ୍ଷମ ଇ ୱାର୍ଡ଼କେ ପରିବର୍ତ୍ତନ କରିଛନ୍ ଏବଂ ଦିବ୍ୟାଙ୍ଗଜନ କୁହାଯାଉଛି। ତ ଦିବ୍ୟାଙ୍ଗଜନମାନଙ୍କୁ ସବୁ ପ୍ରକାର ସୁବିଧା ଭାରତ ସରକାର ଦେଉଛନ୍। ଏମାନଙ୍କୁ ବ୍ୟାଟେରୀ ଅପରେଟେଡ଼ ଟ୍ରାଏ ସାଇକେଲ ଦିଆହେଉଛି, ହିୟରିଂ ଲାଗି, ତାଙ୍କର ଶୁଣବାର୍ ଲାଗି ହିୟରିଂ ଏଡ଼୍ ଦିଆଯାଉଛି, ଅନ୍ଧବାଡ଼ି ଦିଆଯାଉଛି, ହ୍ୱିଲ୍ ଚେୟାର ଦିଆଯାଉଛି। ସବୁ ପ୍ରକାର CSR ଫଣ୍ଡରେ ବି ଆମର ମଲ୍ଟିନ୍ୟାସନାଲ୍ କମ୍ପାନୀ ଏବଂ PSU ମାନେ ଦେଉଛନ୍। ଭାରତ ସରକାର ତରଫରୁ ଆମର SV ନିର୍ତାର ସେନ ବି ସବୁ ପ୍ରକାର ଇଏ tricycle, battery operated motor cycle ପାଉଛନ୍। ତାର ସାଙ୍ଗେ ସାଙ୍ଗେ ଓଲ୍ଡ ଏଜ୍ ପେନ୍ସନ୍, ଏମାନଙ୍କୁ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା ବି ଦେବାର ସୁବିଧା ଅଛି। ଅନ୍ତୋଦୟ ଯୋଜନାରେ 35 କେଜି ଚାଉଳ ଦେବାର ଯୋଜନା ଅଛି। ତ ଆଜି ଏଇ ସବୁ ଚିହ୍ନଟ କରବାର୍ ଲାଗି, ରେଜିଷ୍ଟ୍ରେସନ୍ କରବାର୍ ଲାଗି କ୍ୟାମ୍ପଟା ହେଇଥିଲା। ତ ନିଶ୍ଚିତ ଭାବରେ ଆଶା କର୍ମା ଯେ ଭାରତ ସରକାର ଏମାନଙ୍କୁ ସ୍ପେଶିଆଲ, ଯେହେତୁ ସ୍ପେଶିଆଲ ସ୍କିମ୍ କରି କରି ପ୍ରିଓରିଟି ବେସିସ୍ରେ ଆମର ଯେତେ ଦିବ୍ୟାଙ୍ଗଜନ ଅଛନ୍, ସେମାନଙ୍କୁ ସବୁ ପ୍ରକାର ସୁବିଧା ଦେବେ। ଏମାନଙ୍କୁ ମୁଖ୍ୟତଃ ଦରକାର ହେଉଛି 35 କେଜି ଚାଉଳ ତାଙ୍କର ଚଲବାର୍ ଲାଗି, ଜୀବିକା ନିର୍ବାହ ଲାଗି। ତାର ସାଙ୍ଗେ ସାଙ୍ଗେ ଏମାନଙ୍କୁ 4% ରିଜର୍ଭେସନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଚାକିରିର 4% ରିଜର୍ଭେସନ୍ ଅଛି ଯେନ୍ମାନେ ପାଠ ପଢ଼ୁଛନ୍, deaf, dumb, blind and mentally retarded। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ମାନେ ଏବେ ବିଭିନ୍ନ ରୋଗରେ ପଡ଼ିକରି ଆକ୍ସିଡେଣ୍ଟ ହେଉଛନ୍ କି ମୋର୍ ଦେନ୍ 80% କି 60% ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍, ତ ଡିଫରେଣ୍ଟଲି ଏବୁଲ୍ ବା ଫିଜିକାଲି ଡିସାବୁଲ୍ ଏଇମାନେ ସବୁ, ତ ଏଇ କ୍ୟାଟେଗୋରୀରେ ଆଜି ଆମେ ଦେଖୁଛୁଁ ଶତାଧିକ ଲୋକ ରେଜିଷ୍ଟ୍ରେସନ୍ କରାହେଇଛେ ଏବଂ ଆମର ନିଶ୍ଚିତ ଭାବରେ Ministry of Social Justice Empowerment ଏଇଟା ଗୁରୁତର ସହିତ ନେବେ। ଏବେ ଆମର ବ୍ଲକରେ ବି 3000ରୁ ଉର୍ଦ୍ଧ୍ୱ, ଆମର ଜିଲ୍ଲାରେ 14,000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଜନ ଅଛନ୍। ଆଉ ଏବେ ବଢ଼ିଛନ୍, ଚିହ୍ନଟ ହେଉଛନ୍, ବହୁତ ବଢ଼ି ଯାଉଛନ୍ ସଂଖ୍ୟା। ତ ଏମାନଙ୍କୁ ସେ ଗୋଟେ ଖାଲି ହେଲେ ଯେ ଆମେ ଦେମୁ ସେଟା ନି କରିକରି କୋଟାଟା ବଢ଼େଇ ଦେବାର ଅଛେ ଓଡ଼ିଶା ସରକାର ଏବଂ ଯେତେ ଦିବ୍ୟାଙ୍ଗଜନ ଅଛନ୍ ସେମାନଙ୍କୁ ପ୍ରିଓରିଟି ବେସିସ୍ରେ ଏମାନଙ୍କୁ ଭତ୍ତା, 3500 ଟଙ୍କା ଭତ୍ତା ଏବଂ 35 କେଜି ଚାଉଳ ଦେବାର ବ୍ୟବସ୍ଥା ତୁରନ୍ତ କରବାର ଜରୁରୀ ଅଛି।